ନମୋଙ୍କ ସେକେଣ୍ଡ ଇନିଂସର ଯେଉଁ ନୂଆ ମନ୍ତ୍ରିମଣ୍ଡଳ ରହିଛି, ଯେଉଁ ନୂଆ ଟିମ୍ ରହିଛି, ସେଥିରେ ଦୁଇ ଜଣ ଓଡ଼ିଆଙ୍କୁ ସ୍ଥାନ ମିଳିଛି। ଧର୍ମେନ୍ଦ୍ର ପ୍ରଧାନ, ସେ ପୂର୍ବରୁ ବା ଗତଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟିମ୍ରେ ରହିଥିଲେ, ପେଟ୍ରୋଲିୟମ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ। ଏଥର ମଧ୍ୟ କ୍ୟାବିନେଟ୍ ପାହ୍ୟା ମିଳିଛି। ଏଥିସହିତ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ, ତାଙ୍କୁ ମଧ୍ୟ ରାଷ୍ଟ୍ରମନ୍ତ୍ରୀର ପାହ୍ୟା ମିଳିଛି। ଶ୍ରୀଯୁକ୍ତ ବିଷୋୟୀ, ଯଦି ଦେଖିବା ଆଗକୁ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ହରିୟାଣାର ନିର୍ବାଚନ ରହିଛି, ତ ତାକୁ ଯଦି ଦେଖିବା ବିହାରରେ ବି ନିର୍ବାଚନ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଜେଡିୟୁରୁ କାହାକୁ ଏଥର ମନ୍ତ୍ରୀପଦ ଦିଆଯାଇନି। ତ କୋଉଠି ନା କୋଉଠି ଯଦି ଏସବୁକୁ ଦୃଷ୍ଟିରେ ରଖି ଦେଖିବା, ତାହେଲେ ଗୋଟେ ବହୁତ ଭାବି ଚିନ୍ତିକି ଏଇ ମନ୍ତ୍ରିମଣ୍ଡଳ ପ୍ରସ୍ତୁତ କରାଯାଇଛି।
ନାଇଁ, ଦେଖନ୍ତୁ, ପ୍ରଥମେ ଦେଖିବାକୁ ପଡ଼ିବ ଯେ କେଉଁ କେଉଁ ରାଜ୍ୟକୁ କେତେ କେତେ ମନ୍ତ୍ରୀ ମିଳିଛି, ସେ ତାର ଗୋଟେ ଆକଳନ ଦେଖିବାକୁ ପଡ଼ିବ। ତାପରେ ହିଁ ଯାଇକି ଏ ସମ୍ପର୍କରେ କୌଣସି ଟିପ୍ପଣୀ ଦିଆଯିବ। ଯେଉଁ କଥା ଆପଣ କହୁଥିଲେ ଯେ ବିଭିନ୍ନ ରାଜ୍ୟରେ ନିର୍ବାଚନ ଅଛି, ତ ତାକୁ ଆଖି ଆଗରେ ରଖିକରି ମନ୍ତ୍ରିମଣ୍ଡଳ ସେମାନେ କରିଛନ୍ତି। ନିଶ୍ଚିତ ଭାବରେ ପଲିଟିକାଲ କନସିଡରେସନ ଗୋଟେ ରହିବ ଯେ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ଅଛି, ତ ସେଇ ରାଜ୍ୟରେ କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିହେବ ବା ସେଠି ଗୋଟେ ମାହୋଲ କ୍ରିଏଟ୍ କରିହେବ। ସୋ ସେଇଥିପାଇଁ ଯେଉଁମାନେ ସେଇ ରାଜ୍ୟର ଯେଉଁମାନେ ଅଛନ୍ତି ଭଲ ଭଲ ଲିଡର, ତାଙ୍କୁ କିଭଳି ଭାବରେ ଆକୋମୋଡେଟ୍ କରିବ, ସେଇ କଥା ଚିନ୍ତା କରିଥିବେ ଏଇ ମିନିଷ୍ଟ୍ରି ଫର୍ମେସନରେ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ବିହାରର ଜେଡିୟୁକୁ ମିଳିନାହିଁ, ଦେଖନ୍ତୁ, ଆଜି ନୀତିଶ କୁମାର ନିଜେ ବି, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜେ ବି ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଥିଲେ ମିଡ଼ିଆ ଆଗରେ ଏବଂ ସେ ଆସିକି ଗତକାଲି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସହିତ କଥାବାର୍ତ୍ତା କରିଥିଲେ ମିନିଷ୍ଟ୍ରି ସମ୍ପର୍କରେ ଏବଂ ଯେତେ ଦୂର ସମ୍ଭବ ସେ ଏକାଧିକ ମନ୍ତ୍ରୀ ଜେଡିୟୁରୁ ସାମିଲ କରିବା ପାଇଁ ଚାହୁଁଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଫର୍ମୁଲା ଥିଲା, ସେ ଫର୍ମୁଲାରେ ପ୍ରତ୍ୟେକ ସହଯୋଗୀ ଦଳଙ୍କୁ ଗୋଟେ ଗୋଟେ ମନ୍ତ୍ରୀ ପଦ ମିଳିବ ଏବଂ ଯାହାର ଷ୍ଟ୍ରେନ୍ଥ ଦେଖିକି କାହାକୁ କ୍ୟାବିନେଟ୍ ପାହ୍ୟା ମିଳିବ, କାହାକୁ ରାଷ୍ଟ୍ର ପାହ୍ୟା ସ୍ୱାଧୀନ ମିଳିବ, କାହାକୁ କେବଳ ରାଷ୍ଟ୍ର ପାହ୍ୟା ମିଳିବ, ସେଇ ଅନୁସାରେ ସେଟା ତିଆରି ହେଇଥିଲା। ସେଇଭଳି ଭାବରେ ଆପଣ ଦେଖିଥିବେ ଯେ ଶିରୋମଣି ଅକାଳି ଦଳର ହରସିମରତ କୌରକୁ ମିଳିଛି ଏବଂ ଶିବସେନାର ବି ଗୋଟେ ଜଣକୁ ସେଥିରେ ସାମିଲ କରାହେଇଛି ଏବଂ ଚାରିଜଣ ମନ୍ତ୍ରୀ, ଚାରିଟି ସହଯୋଗୀ ଦଳର ଚାରିଜଣ ମନ୍ତ୍ରୀ ହେଇଛନ୍ତି ଇଏରେ। କିନ୍ତୁ ଯେହେତୁ ବିହାରରେ ବି ଇଲେକ୍ସନ୍ ହେବ ୟା ପରେ, ତେଣୁ ବିହାରକୁ ବି ଏଇ ମନ୍ତ୍ରିମଣ୍ଡଳରେ ନିଶ୍ଚିତ ଭାବରେ ଯଥେଷ୍ଟ ରିପ୍ରେଜେଣ୍ଟେସନ୍ ମିଳିଥିବ। କିନ୍ତୁ ନୀତିଶ କୁମାରଙ୍କର ଯେଉଁ ଅସନ୍ତୋଷ ରହିଛି, ତ ତାକୁ କିଭଳି ଭାବରେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ସଜାଡ଼ୁଛନ୍ତି, ତାକୁ ଦେଖିବାକୁ ପଡ଼ିବ।
ଆଜ୍ଞା, ନିହାତି ଭାବରେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ତାକୁ କେମିତି ସଜାଡ଼ୁଛନ୍ତି, କାରଣ ନୀତିଶ କୁମାର ଯିଏକି ବିହାର ମୁଖ୍ୟମନ୍ତ୍ରୀ, ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଆଗକୁ ଯଦି ଦେଖିବା, ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ, ଯେହେତୁ ଏଇ ରାଜ୍ୟମାନଙ୍କରେ ଆଗକୁ ନିର୍ବାଚନ ରହିଛି, ତ ସେଠି ଗୁରୁତ୍ୱ ଦିଆଯାଉଛି। ନୋ ଡାଉଟ୍ ଯେ ଆମେ ୟୁପି ହେଉ, ବିହାର ହେଉ, ରାଜସ୍ଥାନ ହେଉ, ମଧ୍ୟପ୍ରଦେଶ ହେଉ, ଏମାନଙ୍କର ଏମ୍ପି ସଂଖ୍ୟା ଅଧିକ। ତ ନିହାତି ଭାବରେ ଗୋଟେ ବାଲାନ୍ସ କରିବା ପାଇଁ ଯେଉଁ କଥା ମଧ୍ୟ ଆଲୋଚନା କରୁଥିଲେ ଯେ ଗୋଟେ ବାଲାନ୍ସ କରିବା ପାଇଁ ବହୁତ ଭାଗ ବାଣ୍ଟିକି ଦିଆଯାଇଛି ମନ୍ତ୍ରୀ ପଦ। କିନ୍ତୁ ସେଇ ଜିନିଷ ଯେ ଓଡ଼ିଶାରୁ ଯଦି ଆଉ କାହାକୁ ଦେଇଥିଲେ ହୁଏତ ଭଲ ହେଇଥାନ୍ତା, କିନ୍ତୁ ଏଇସବୁ ରାଜ୍ୟକୁ ଦୃଷ୍ଟିରେ ରଖି ଗୋଟେ ଏଭଳି ନିଷ୍ପତ୍ତି ନିଆଯାଇଛି କି?
ଦେଖନ୍ତୁ, ସେଟା ବା ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରାଯାଏ, ନିଶ୍ଚିତ ଭାବରେ ବିଭିନ୍ନ ଦୃଷ୍ଟିକୋଣକୁ ନଜରକୁ, ଦୃଷ୍ଟିକୋଣକୁ ବିଚାରକୁ ନେଇ, ବିଭିନ୍ନ କଥାକୁ ବିଚାରକୁ ନେଇକି ମନ୍ତ୍ରିମଣ୍ଡଳ ଗଠନ କରାଯାଏ। ଏବଂ ଇଏ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛାଧୀନ କଥା ଯେ ବିଭିନ୍ନ ଚର୍ଚ୍ଚା ଆଲୋଚନା ଭିତରେ କେଉଁଟା କାହାକୁ ନେଲେ ଠିକ୍ ହେବ, କେଉଁଟା ନେଲେ ଠିକ୍ ହେବ, କେଉଁ ପ୍ରଦେଶରୁ ନେଲେ ଠିକ୍ ହେବ, ତା ଇଚ୍ଛାଧୀନ କଥା। କିନ୍ତୁ ଆଜି ଦିନରେ କମ୍ ସେ କମ୍ ମୁଁ ଏଠି ଦିଲ୍ଲୀପ ଭାଇଙ୍କୁ, ଆପଣଙ୍କୁ, ପ୍ରାୟ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆଜି ଭଳିଆ ଦିନରେ ଯେଉଁଠି ଓଡ଼ିଶାକୁ ସମ୍ମାନ ମିଳିଛି, ଓଡ଼ିଶାକୁ ଗୁରୁତ୍ୱ ମିଳିଛି, ଓଡ଼ିଶାରୁ ଦୁଇ ଜଣ ମନ୍ତ୍ରୀ ହେଇଛନ୍ତି, ଆମେ ନିଶ୍ଚିତ ଭାବରେ ସେଥିପ୍ରତି କୃତଜ୍ଞତା ଜ୍ଞାପନ କରିବା କଥା, ଖୁସି ଜାହିର କରିବା କଥା ଯେ ଓଡ଼ିଶାକୁ ପ୍ରାଧାନ୍ୟ ଯେଭଳି ଭାବରେ ଥିଲା, ସେ ପ୍ରାଧାନ୍ୟ ବଳବତ୍ତର ରହିଛି ଏବଂ ଓଡ଼ିଶାକୁ ଆମର ଦୁଇ ଜଣ ମନ୍ତ୍ରୀ ମିଳିଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବା କଥା।
ଆଜ୍ଞା, ଖୁସି ଅନୁଭବ କରିବା କଥା। ଯାହାକି ଆପଣ ଦେଖୁଛନ୍ତି ଯେ ଯଦି ଆମେ ଦେଖିବା ୟୁପିରୁ ବା ଉତ୍ତରପ୍ରଦେଶରୁ ସର୍ବାଧିକ 8 ଜଣ ମନ୍ତ୍ରୀ ହେଉଛନ୍ତି, କାରଣ ସେଠି ତାଙ୍କର ଏମ୍ପି ସଂଖ୍ୟା ଅଧିକ ବୋଲି। ତ ସେଇ ହିସାବରେ ଗୋଟେ ଆକଳନ କରାଯାଇଛି, ସେଇ ହିସାବରେ କେମିତି ଅଙ୍କ ଛିଣ୍ଡିବ ସେସବୁକୁ ଦୃଷ୍ଟିରେ ରଖି ଏଇ ମନ୍ତ୍ରିମଣ୍ଡଳ ଗୋଟେ ପ୍ରସ୍ତୁତ କରାଯାଇଛି। କିନ୍ତୁ ଆଗକୁ ଯଦି ସମ୍ପ୍ରସାରଣ ହେଲା, ଶ୍ରୀଯୁକ୍ତ ବିଷୋୟୀ, ଆମେ ଆଶା କରିପାରିବା ଯେ ଓଡ଼ିଶାରୁ ଆଉ କାହାକୁ ସ୍ଥାନ ମିଳିବ?
ନିଶ୍ଚିତ ଭାବରେ ଆମେ ଏବେ ତ ଆଶା କରୁଥିଲୁ ଅଧିକ ମିଳିବ, ଯଦି ନ ମିଳିଛି ସମ୍ପ୍ରସାରଣରେ ଆଶା କରିବା କଥା ଯେ ଯେଉଁମାନେ ଅଛନ୍ତି, ଭଲ ଲିଡର ଅଛନ୍ତି, ଓଡ଼ିଶାରୁ ଆମେ ପଠେଇଛୁ ଏମପି ହିସାବରେ, ସେ ତାଙ୍କ ଭିତରୁ ଆଉ ଜଣେ ଦୁଇ ଜଣଙ୍କୁ କାହାକୁ ବି ଏକୋମୋଡେଟ୍ କରିବା କଥା ମନ୍ତ୍ରୀ ପଦରେ। କାହିଁକି ନା ଯଦି ପ୍ରଧାନମନ୍ତ୍ରୀ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି, ତ ନିଶ୍ଚିତ ଭାବରେ ଏଇ କଥା ବି ଚିନ୍ତା କରିବା ଉଚିତ, ଓଡ଼ିଶାକୁ ଗୁରୁତ୍ୱ ଦେବା ଉଚିତ ମିନିଷ୍ଟ୍ରିରେ, ଯାହାଫଳରେ ଓଡ଼ିଶାର ବିକାଶ ହେବା ସମ୍ଭାବନା। ଆପଣ ଗୋଟେ କାହିଁକି ମୁଁ କହୁଛି ମନ୍ତ୍ରୀଙ୍କୁ ନେଇକରି ଗୋଟେ ରିଜନର ବିକାଶ କଥା ମୁଁ କାହିଁକି କହୁଛି ନା, ଆପଣ ଦେଖିଥିବେ ଅତୀତରେ ଯେଉଁମାନେ ରେଲୱେ ମିନିଷ୍ଟର ଥିଲେ, ସେହି ସମୟରେ ସେମାନଙ୍କ ଅଞ୍ଚଳରେ ରେଲୱେର ଯଥେଷ୍ଟ ବିକାଶ ଘଟିଛି ଏବଂ ଓଡ଼ିଶାରେ ବି ଖୁବ୍ କମ୍ ଦିନ ପାଇଁ ଦୁଇ ଜଣ ରେଲୱେ ମିନିଷ୍ଟର ଥିଲେ, ଭକ୍ତଚରଣ ଦାସ ଏବଂ କାହ୍ନୁ ଲେଙ୍କା। ତ ତାଙ୍କ ସମୟରେ ବି ଓଡ଼ିଶାରେ ରେଲୱେରେ କିଛି ବିକାଶ ଘଟିଛି। ତ ସେଇଭଳି ଏଭଳି କି ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ରେଲ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ସେତେବେଳେ ବି ଓଡ଼ିଶାରେ କିଛି ନା କିଛି ବିକାଶ ଘଟିଛି।
ନିହାତି ଭାବରେ ଗୋଟେ ଆଶା କରିପାରିବା ଯେ ଆଜ୍ଞା, ତ ନିହାତି ଭାବରେ ଶ୍ରୀଯୁକ୍ତ ବିଷୋୟୀ, ଯେହେତୁ ସମୟ କମ୍ ରହିଛି, କିନ୍ତୁ ଯୋଉ କଥା ଆପଣଙ୍କର କହିବା କଥା ଯେ ସେଇ ଯଦି ଆମେ ଦେଖିବା ତାହେଲେ ଓଡ଼ିଶାରୁ ଯେଉଁମାନେ ମନ୍ତ୍ରୀ ହେବେ, ନିହାତି ଭାବରେ ସେଇ ତାଙ୍କୁ ଯୋଉ ବିଭାଗ ଦିଆଯାଇଥିବ ସେ କ୍ଷେତ୍ରରେ ଓଡ଼ିଶାର ବିକାଶ ହେବ ବୋଲି। ଶ୍ରୀଯୁକ୍ତ ତ୍ରିପାଠୀ, ଲାଷ୍ଟ କମେଣ୍ଟ ନେବୁ, ଯଦି ମନ୍ତ୍ରିମଣ୍ଡଳ ମୋଦିଙ୍କର ସମ୍ପ୍ରସାରଣ ହୁଏ, ଆପଣ ଆଶା କରୁଛନ୍ତି ଯେ ଓଡ଼ିଶାରୁ ଆଉ କାହାକୁ ସ୍ଥାନ ମିଳିବ ବୋଲି? ସେ ଆଶା ରହିଛି ନା ନାହିଁ ଆପଣଙ୍କର?
ଦେଖନ୍ତୁ, ମୁଁ ଯେଉଁ ପ୍ରଥମେ ନିବେଦନ କଲି, ଆଜି ଭଳିଆ ଦିନରେ ସାରା ଓଡ଼ିଶାବାସୀ ଖୁସି ଅନୁଭବ କରୁଛନ୍ତି ଏବଂ ସମସ୍ତେ ଆମେ ଗର୍ବ ଅନୁଭବ କରିବା କଥା, ଖୁସି ଅନୁଭବ କରିବା କଥା। ନରେନ୍ଦ୍ର ମୋଦି ଦୁଇ ଦୁଇଟା ମନ୍ତ୍ରୀ ଓଡ଼ିଶାକୁ ଦେଇଛନ୍ତି ଏବଂ ଯେଉଁ କଥା ଦିଲ୍ଲୀପ ଭାଇ କହୁଥିଲେ ଯେ କିଏ କେବେ ୟୁପିଏ ସରକାରରେ କେବେ ହେଇଥିବ, କିନ୍ତୁ ଗତ ଥର ନରେନ୍ଦ୍ର ମୋଦି ସରକାର ସବୁ କ୍ଷେତ୍ରରେ, ରେଲୱେ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଓଡ଼ିଶାକୁ ବିକାଶକୁ ଆଗକୁ ନେବାରେ ତାଙ୍କର ଭରପୁର ଚେଷ୍ଟା କରିଛନ୍ତି ଏବଂ ଏଥର ମଧ୍ୟ ମୋଦି ସରକାର ଓଡ଼ିଶାକୁ ଆଗକୁ ନେବାରେ, ଓଡ଼ିଶାର ବିକାଶରେ ନିଶ୍ଚିତ ଭାବରେ ଆଗକୁ ଯିବେ।
ଆଉ ଆଶା ବି ରଖିବା କଥା ନା? ଯେହେତୁ time କମ୍ ରହିଛି, ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟିଏ ଜିନିଷ,
କେବଳ ରାଜ୍ୟ ସରକାର ବାଧକ ସାଜିବା ନୁହେଁ, ଇଏ ମୁଁ ନିବେଦନ କରିବା ପାଇଁ ଚାହୁଁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ଆପଣମାନେ ଆମ ସହିତ ଆଲୋଚନା କରୁଥିବାରୁ। ଆମ ସହିତ ରହିଥିଲେ ବିଜେପି ନେତା ଟଙ୍କଧର ତ୍ରିପାଠୀ ରହିଥିଲେ, ଏଥିସହିତ ଆମ ସହିତ ରହିଥିଲେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଆମେ ଆଲୋଚନା କରୁଥିଲେ ଯେ ମୋଦିଙ୍କ ନୂଆ ଟିମ୍କୁ ନେଇକି।